ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ସମରି ରାଇଟିଂ। ସ୍କୁଲରେ ଇଂରାଜୀ ପିରିୟଡ଼ ଚାଲିଥାଏ। ପୂର୍ଣ୍ଣ ସାର୍ ଶ୍ରେଣୀକୁ ଆସି ଇଂରାଜୀରେ ଏକ ପ୍ରସଙ୍ଗ ଦ ୱିକ୍ that on ହାର୍ଟସର ନାମ କଳାପଟା ଲେଖି ପଢ଼ାଇବା ଆରମ୍ଭ କଲେ। ପ୍ରଥମେ ସାର୍ ପଢ଼ାଇ ସାରିବା ପରେ ମିଟୁକୁ ପଢ଼ିବାକୁ କହିଲେ। ମିଟୁ ପଢ଼ିବା ପାଇଁ ଟିକେ କୁଣ୍ଠିତ ହେବା ଦେଖି ସାର୍ କହିଲେ,
ମିଟୁ, ତୁମେ ନିର୍ଭୟରେ ପଢ଼। ଯେଉଁଠି ଅସୁବିଧା ହେବ, ମୁଁ ତୁମକୁ ସାହାଯ୍ୟ କରିବି।
ଶିକ୍ଷକଙ୍କ ଏଭଳି ସହଯୋଗରେ ମିଟୁ ବିଷୟଟିକୁ ପଢ଼ି ପାରିଲା। ମିଟୁ, ତୁ କେତେ ସହଜରେ ବିଷୟଟିକୁ ପଢ଼ିଲୁ, ତେବେ ଡରୁଥିଲୁ କଣ ପାଇଁ?
ମିତା, ପୂର୍ଣ୍ଣ ସାର୍ ମୋତେ ସାହାଯ୍ୟ କରିବାରୁ ମୁଁ ଏତେ ସହଜରେ ପଢ଼ିପାରିଲି।
ସେ ପିଲାମାନଙ୍କୁ ପଢ଼ିବାରେ ବହୁତ ସାହାଯ୍ୟ କରନ୍ତି।
ହଁ, ଖାଲି ସେତିକି ନୁହେଁ, ସେ ମଧ୍ୟ ସବୁ ପିଲା ଓ ଅନ୍ୟ ଶିକ୍ଷକଙ୍କ ପ୍ରତି ଭଲ ଆଚରଣ କରନ୍ତି, ସେମାନଙ୍କୁ ସହଯୋଗ କରନ୍ତି। ସେ ବହୁତ ଧୈର୍ଯ୍ୟବାନ ଓ ସମୟାନୁବର୍ତ୍ତୀ। ଇଂରାଜୀକୁ ବହୁତ ସହଜରେ ଆମକୁ ପଢ଼େଇ ଦିଅନ୍ତି। ତେଣୁ ସେ ମୋର ପ୍ରିୟ ଶିକ୍ଷକ।
ମିଟୁ, ତେବେ ସେ ହେଉଛନ୍ତି ତୋର ଫେଭରାଇଟ୍ ଟିଚର?
ହଁ ମିତା, ପୂର୍ଣ୍ଣ ସାର୍ ହେଉଛନ୍ତି ମୋର ଫେଭରେଟ୍ ଟିଚର। ହେଲେ ତୋ ଫେଭରେଟ୍ ଟିଚର କିଏ?
ମୋର ଫେଭରାଇଟ୍ ଟିଚର ହେଉଛନ୍ତି ସୁପ୍ରଭା ଦିଦି।
ମିତା, ଚାଲ ଆମେ ଆମ ନିଜର ଫେଭରେଟ୍ ଟିଚରଙ୍କ ବିଷୟରେ ଇଂରାଜୀରେ ଲେଖିବା।
ହଁ ମିଟୁ, ନିଶ୍ଚୟ ଲେଖିବା। ମିଟୁ ଲେଖିଲା, Mr. Purnachandra Sahu is my favourite teacher. He teaches English to us. He is very punctual and disciplined. ପିଲାମାନେ, ତୁମେମାନେ ଦେଖିଲ ତ ମିଟୁ ଓ ମିତା କିପରି ନିଜ ପ୍ରିୟ ଶିକ୍ଷକଙ୍କ ବିଷୟରେ ଲେଖିଲେ। ଠିକ୍ ସେହିପରି ତୁମେମାନେ ମଧ୍ୟ ତୁମର ପ୍ରିୟ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ବିଷୟରେ 10 ଧାଡ଼ି ଇଂରାଜୀରେ ବାକ୍ୟ ଲେଖ। ଏହା ସହିତ ଯେକୌଣସି ଏକ ଛୋଟ ଗପ ପଢ଼ି ସେଥିରୁ ତୁମେ ଯେଉଁ ନୈତିକ ଶିକ୍ଷା ପାଇଲ, ତାହା ନିଜ ଖାତାରେ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।